ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ମାର୍ଚ୍ଚ ମାସ 18 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଓ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏଲପିଜି ୟୁଜର୍ସ ଧ୍ୟାନ ଦିଅନ୍ତୁ, ସମସ୍ତଙ୍କୁ କରିବାକୁ ପଡ଼ିବନି ଇ କେୱାଇସି, ସରକାର ରଖିଲେ ସ୍ପଷ୍ଟୀକରଣ। ଯଦି ଆପଣ ଜଣେ ଏଲପିଜି ଗ୍ରାହକ, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଲପିଜି ଗ୍ରାହକଙ୍କ ପାଇଁ ବାୟୋମେଟ୍ରିକ ଆଧାର ପ୍ରମାଣୀକରଣ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। କେବଳ ଅନଧିକୃତ ଏଲପିଜି ବ୍ୟବହାରକାରୀଙ୍କ ପାଇଁ ଇ କେୱାଇସି ବ୍ୟବସ୍ଥା। ସମସ୍ତ ଏଲପିଜି ଉପଭୋକ୍ତାଙ୍କ ପାଇଁ ଇ କେୱାଇସି କରିବା ଦରକାର ନାହିଁ। ଯେଉଁ ଏଲପିଜି ଉପଭୋକ୍ତା ଇ କେୱାଇସି କରିନାହାନ୍ତି, ସେମାନେ କରିବେ। ଯଦି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଉପଭୋକ୍ତା ନୁହନ୍ତି, ପୂର୍ବରୁ ଇ କେୱାଇସି କରିଛନ୍ତି, ତେବେ ଆଉ କରିବା ଦରକାର ନାହିଁ। ନିଜ ଘରେ ବସି ବି ଇ କେୱାଇସି କରିପାରିବେ ବୋଲି ମନ୍ତ୍ରାଳୟ କହିଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଇ କେୱାଇସି ପ୍ରକ୍ରିୟା ବହୁତ ସରଳ ଏବଂ ଆପଣଙ୍କ ଘରେ ବସି ମାଗଣାରେ ସମାପ୍ତ କରାଯାଇପାରିବ। ଇ କେୱାଇସି ସମାପ୍ତ ନହେଲେ ମଧ୍ୟ ଏଲପିଜି ସବସିଡିର ଉପଲବ୍ଧତା ପ୍ରଭାବିତ ହେବ ନାହିଁ। ଇ କେୱାଇସି ପ୍ରକ୍ରିୟା ସ୍ଥାନାନ୍ତରକୁ ତ୍ୱରାନ୍ୱିତ କରେ, ଯୋଗ୍ୟତା ସ୍ପଷ୍ଟ କରେ, ଠକ ହିତାଧିକାରୀଙ୍କୁ ଚିହ୍ନଟ କରେ ଏବଂ ଏଲପିଜିର ଅପବ୍ୟବହାର କିମ୍ବା ଦିଗ ପରିବର୍ତ୍ତନକୁ ରୋକିବାରେ ସାହାଯ୍ୟ କରିବ। ଯଦି ଆପଣ ଜଣେ ଅଣ ପିଏମ୍ୟୁୱାଇ ଗ୍ରାହକ ତେବେ ଏବଂ ପୂର୍ବରୁ ଇ କେୱାଇସି ପୂରଣ କରିସାରିଛନ୍ତି, ତେବେ ଆପଣଙ୍କୁ ଏହା ପୁନର୍ବାର କରିବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଥିବା ଗ୍ରାହକମାନଙ୍କୁ ପ୍ରତି ଆର୍ଥିକ ବର୍ଷରେ କେବଳ ଥରେ ଇ କେୱାଇସି ପୂରଣ କରିବାକୁ ପଡ଼ିବ। ଯଦି ସେମାନେ 7 ସିଲିଣ୍ଡର ରିଫିଲରେ ଅଷ୍ଟମ ଏବଂ ନବମ ରିଫିଲ ଉପରେ ସବସିଡି ପାଇବାକୁ ଚାହାନ୍ତି, ତେବେ ଏହି ପ୍ରକ୍ରିୟା ଦରକାର ନାହିଁ। ପରବର୍ତ୍ତୀ ଖବର ରହିଛି, ଗ୍ୟାସ୍ ପରେ ଏବେ କ୍ଷୀର ଦାମ ବଢିବ, ସାଧାରଣ ଲୋକଙ୍କୁ ଆଉ ଏକ ଝଟକା, 10 ଦିନରେ ବଢିଯିବ। ଦେଶରେ ବଢୁଥିବା ମହଙ୍ଗାଇ ମଧ୍ୟରେ ଏବେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ରନ୍ଧନ ଗ୍ୟାସର ଅଭାବ ପରେ କ୍ଷୀର ଯୋଗାଣ ପ୍ରତି ବିପଦ ଏବେ ମଧ୍ୟବିତ୍ତ ପରିବାରର ବଜେଟ ବାଧାପ୍ରାପ୍ତ ହେବାରେ ସଂକେତ ଦେଉଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଦ୍ୱାରା ସୃଷ୍ଟି ହୋଇଥିବା ଗଭୀର ଶକ୍ତି ସଙ୍କଟକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରର ଅନେକ କ୍ଷୀର ପରିଚାଳକ ଏକ ଗୁରୁତର ଚେତାବନୀ ଜାରି କରିଛନ୍ତି। ସଙ୍କଟ କାହିଁକି? ମିଡିଆ ରିପୋର୍ଟ ଅନୁଯାୟୀ, ମହାରାଷ୍ଟ୍ରର ଅନେକ କ୍ଷୀର ପରିଚାଳକ କହିଛନ୍ତି ଯେ ଏଲପିଜିର ଘୋର ଅଭାବ କ୍ଷୀର ପ୍ରୋସେସିଂ ଏବଂ ପ୍ୟାକେଜିଂ କାର୍ଯ୍ୟକୁ ଗୁରୁତର ଭାବରେ ବାଧା ଦେଉଛି। ଅପରେଟରମାନେ ଚେତାବନୀ ଦେଇଛନ୍ତି ଯେ ଯଦି ପରିସ୍ଥିତିରେ ଶୀଘ୍ର ସୁଧାର ନ ଆସେ, ତେବେ ଆଗାମୀ ଦିନରେ କ୍ଷୀରର ଅଭାବ ଆହୁରି ତୀବ୍ର ହୋଇପାରେ। ଦୁଗ୍ଧକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ଏବଂ ରୋଗ ଜୀବାଣୁ ମୁକ୍ତ ରଖିବା ପାଇଁ ଏହାକୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗରମ କରିବା ବାଧ୍ୟତାମୂଳକ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସୁଗମ ଭାବରେ କାର୍ଯ୍ୟକାରୀ କରିବା ଯଥେଷ୍ଟ ପରିମାଣର ଗ୍ୟାସ୍ ଆବଶ୍ୟକ। ସମସ୍ୟା କଣ? ବର୍ତ୍ତମାନର ଏଲପିଜିର ତୀବ୍ର ଅଭାବକୁ ଦୃଷ୍ଟିରେ ରଖି କ୍ଷୀର ପରିଚାଳକମାନେ କ୍ଷୀରକୁ ଆବଶ୍ୟକ ତାପମାତ୍ରାରେ ଗରମ କରିପାରୁନାହାନ୍ତି। ପରବର୍ତ୍ତୀ ଖବର ରହିଛି, ଆହୁରି 5 ଦିନ ଘଡ଼ଘଡ଼ି ସହ ବର୍ଷା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଆହୁରି 5 ଦିନ ଘଡ଼ଘଡ଼ି ସହ ବର୍ଷା। ପୂର୍ବ ଭାରତ ଉପରେ ରହିଥିବା ସବଟ୍ରପିକାଲ ପଶ୍ଚିମୀ ଜେଟ୍ ଷ୍ଟ୍ରିମ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ରାଜ୍ୟରେ ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି। ସେହିପରି 7 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ବର୍ଷା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରେ ଗତକାଲି ରାତିରେ କାଳବୈଶାଖୀ ଯୋଗୁଁ ବର୍ଷା ଓ ଘଡ଼ଘଡ଼ି ଦେଖିବାକୁ ମିଳିଥିଲା। ପ୍ରାୟ 2 ଘଣ୍ଟା ଧରି ବର୍ଷା ହୋଇଥିଲା। ତୁହାକୁ ତୁହା ବର୍ଷା ସହ ଘଡ଼ଘଡ଼ି ଭୟ ସୃଷ୍ଟି କରିଥିଲା। ବାଲେଶ୍ୱର ସହର ସୁଏଲପୁରୀ ଅଞ୍ଚଳରେ ଗତକାଲି ରାତ୍ରିରେ କାଳବୈଶାଖୀ ବର୍ଷା ବେଳେ ବଜ୍ରାଘାତରେ ଏକ ନଡ଼ିଆ ଗଛ ଜଳିଯାଇଛି। ବଜ୍ରପାତ ବେଳେ ନଡ଼ିଆ ଗଛଟି ଜଳୁଥିବା ବେଳେ ଜଣେ ବ୍ୟକ୍ତି ଏହି ଭିଡିଓଟିକୁ କ୍ୟାମେରାରେ କଏଦ କରିଛନ୍ତି। ଗତକାଲି ରାତ୍ରିରେ ଏତେ ଜୋର ବଜ୍ରପାତ ହୋଇଥିଲା ଯେ ଲୋକେ ବାହାରକୁ ବାହାରିବାକୁ ଭୟ କରିଥିଲେ। ପରବର୍ତ୍ତୀ ଖବର ରହିଛି, ଏଣିକି ଅଣ୍ଡା ଉପରେ ଲାଗିବ ଏକ୍ସପାୟରି ମୋହର। ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଖାଉଟିଙ୍କ ପାଇଁ ବଡ଼ ଖବର, ଏଣିକି ତାଜା ଅଣ୍ଡା କହି ଖରାପ ଅଣ୍ଡା ବିକି ପାରିବେନି ଦୋକାନୀ। ଏବେ ଅଣ୍ଡାରେ ଲେଖା ହେବ ଏକ୍ସପାୟରି ତାରିଖ। ଗ୍ରାହକ ତାରିଖ ଦେଖି କିଣିବେ ଅଣ୍ଡା। ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଉତ୍ତରପ୍ରଦେଶରେ ଏହି ନିୟମ ଲାଗୁ ହୋଇଛି। ଖାଉଟିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି ପଦକ୍ଷେପ ନେଇଛନ୍ତି। ଏଣିକି ୟୁପିରେ ସବୁ ଅଣ୍ଡାରେ ଉତ୍ପାଦନରେ ତିଥି ଏବଂ ଏକ୍ସପାୟରି ତାରିଖ ମୋହର ଲାଗିବ। ୟୁପିରେ ଜଣେ ପଶୁ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ମଣିଷର ସ୍ୱାସ୍ଥ୍ୟ ସହ ଅଣ୍ଡା ସିଧାସଳଖ ଭାବେ ଜଡ଼ିତ। ଆଗରୁ ଦୋକାନୀମାନେ ପୁରୁଣା ଅଣ୍ଡା ଗୁଡ଼ିକୁ ତାଜା ଅଣ୍ଡା କହି ବିକି ଦେଉଥିଲେ। ଗ୍ରାହକମାନେ ମଧ୍ୟ ଅଣ୍ଡା କେତେ ପୁରୁଣା ଜାଣିପାରୁନଥିଲେ। ଏହି ନିୟମ ଲାଗୁ ହେବା ପରେ ଏବେ ଦୋକାନୀମାନେ ତାଜା ଅଣ୍ଡା ମିଳିବ। ସୂଚନା ଅନୁଯାୟୀ, ପ୍ରାୟ 30 ଡିଗ୍ରୀ ତାପମାତ୍ରାରେ ଅଣ୍ଡା କେବଳ 2 ସପ୍ତାହ ଯାଏଁ ଭଲ ରୁହେ। ଥଣ୍ଡା ସ୍ଥାନରେ ରଖିଲେ 5 ସପ୍ତାହ ଯାଏଁ ଅଣ୍ଡା ରହିପାରେ।
ହେଲେ ଦୋକାନୀ ଏବଂ ବେପାରୀମାନେ କୋଲ୍ଡ ଷ୍ଟୋରେଜରେ ଅଧିକ ଦିନ ଧରି ଅଣ୍ଡା ରଖି ବିକ୍ରି କରୁଛନ୍ତି। ଏହି ନିୟମ ଲାଗୁ ହେବା ପରେ ଯଦି କୌଣସି ଅସାଧୁ ବ୍ୟବସାୟୀ ନିୟମ ନ ମାନି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉତ୍ତରପ୍ରଦେଶରେ ଖାଦ୍ୟ ସୁରକ୍ଷା ଦିଗରେ ସରକାରଙ୍କ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପରବର୍ତ୍ତୀ ଖବର ରହିଛି, ବିଧାନସଭାରେ ଏସ୍ସିବି ନିଆଁ, ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। ପରବର୍ତ୍ତୀ ଖବର ରହିଛି, ବିଧାନସଭାରେ ଏସ୍ସିବି ନିଆଁ, ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ ଭୁଶୁଡୁଛି ବଡ଼ ମେଡିକାଲର ସୁରକ୍ଷା। କଟକ ଏସ୍ସିବିରେ ଅଗ୍ନିକାଣ୍ଡକୁ ନେଇ ରାଜନୀତି ତେଜୁଛି। ଅଘଟଣ ପରେ ଏସ୍ସିବି କ୍ୟାମ୍ପସରୁ ବିଧାନସଭା ଯାଏଁ ଏସ୍ସିବି ତାତି ଦେଖିବାକୁ ମିଳିଛି। ବିଜେଡି ଓ କଂଗ୍ରେସ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦାବି କରିବା ସହ ଦୋଷୀଙ୍କ ବିରୋଧ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଭିତରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଜି ମୁଁ ଭାରାକ୍ରାନ୍ତ ହୃଦୟରେ ଏଠାରେ ଠିଆ ହୋଇଛି। ସୋମବାର ମୁଁ କଟକର ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିଦର୍ଶନ କରିଥିଲି। ମୁଁ ଯାହା ଦେଖିଲି ତାହା କେବଳ ଏକ ଦୁଃଖଦ ଘଟଣାର ଦୃଶ୍ୟ ନୁହେଁ, ବରଂ ଆମ ରାଜ୍ୟର ପ୍ରମୁଖ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ଭୁଶୁଡି ପଡୁଥିବା ସୁରକ୍ଷା ମାନଦଣ୍ଡର ଏକ ସ୍ପଷ୍ଟ ଉଦାହରଣ। ସୋମବାର ଭୋରୁ ଟ୍ରମା କେୟାର ଆଇସିୟୁରେ ଘଟିଥିବା ଅଗ୍ନିକାଣ୍ଡ ଅନେକ ମୂଲ୍ୟବାନ ଜୀବନ ନେଇଛି। ଏମାନେ ରୋଗୀ ଥିଲେ, ଯେଉଁମାନେ ସୁସ୍ଥ ହେବାର ଆଶା ନେଇ ଏକ ଭୟଙ୍କର ମୃତ୍ୟୁ ଘଟିଥିଲା। ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା। ପରିବାରଗୁଡ଼ିକୁ ଶୋକ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପଛରେ ଲୁଚି ରହିପାରିବ ନାହିଁ। ଏହି ନ୍ୟାୟିକ ତଦନ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ଏହା ରାଜନୈତିକ ନେତୃତ୍ୱକୁ ଏହାର ଦାୟିତ୍ୱରୁ ମୁକ୍ତ କରେ ନାହିଁ। ତେଣୁ ମୁଁ ସ୍ୱାସ୍ଥ୍ୟ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗଙ୍କ ତୁରନ୍ତ ଇସ୍ତଫା ଦାବି କରୁଛି। ପରବର୍ତ୍ତୀ ଖବର ଅଛି, ଏବେ ମାତ୍ର 3 ଦିନରେ ମିଳିବ ପିଏଫ୍ ଟଙ୍କା, ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ ନୂଆ ସିଷ୍ଟମ। ସରକାର ଲୋକସଭାରେ ଇପିଏଫ୍ଓ 3.0 ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିଛନ୍ତି। ଏହି ନୂତନ ସିଷ୍ଟମ ଅଧୀନରେ କ୍ଲେମ୍ ସମାଧାନକୁ ତ୍ୱରାନ୍ୱିତ କରାଯାଇଛି। ପେନସନ ପ୍ରଦାନ ବ୍ୟବସ୍ଥାରେ ଉନ୍ନତି ଆସିଛି ଏବଂ ପ୍ରଶାସନିକ ପ୍ରକ୍ରିୟାଗୁଡ଼ିକୁ ଯଥେଷ୍ଟ ସରଳ କରାଯାଇଛି। ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ କହିଛନ୍ତି ଯେ ଲୋକମାନେ କମ ସମୟ ମଧ୍ୟରେ ଅଧିକ ସୁବିଧା ପାଇବା ସୁନିଶ୍ଚିତ କରିବା ପାଇଁ ଇପିଏଫ୍ଓ 3.0 ମାଧ୍ୟମରେ ସେବାଗୁଡ଼ିକୁ ଡିଜିଟାଇଜେସନ କରାଯାଉଛି। ସରକାରଙ୍କ ଅନୁଯାୟୀ କେନ୍ଦ୍ରୀୟ ପେନସନ ପ୍ରଦାନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। 1 ଜାନୁଆରୀ 2025 ଠାରୁ ସମସ୍ତ ଇପିଏଫ୍ଓ କାର୍ଯ୍ୟାଳୟ ଏହି ସିଷ୍ଟମରେ କାର୍ଯ୍ୟ କରୁଛି। ଫଳସ୍ୱରୂପ 70 ଲକ୍ଷରୁ ଅଧିକ ପେନସନଭୋଗୀ ସମୟସୀମା ମଧ୍ୟରେ ଏବଂ କୌଣସି ତ୍ରୁଟି ବିନା ସେମାନଙ୍କର ମାସିକ ପେନସନ ପାଉଛନ୍ତି। ଅଟୋ ମୋଡରେ କ୍ଲେମ୍ ସମାଧାନ ହେଉଛି। କ୍ଲେମ୍ ସମାଧାନ ପ୍ରକ୍ରିୟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ପରିଲକ୍ଷିତ ହୋଇଛି। 25 ଫେବୃଆରୀ 2026 ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 3.52 କୋଟିରୁ ଅଧିକ କ୍ଲେମ୍ ଅଟୋ ମୋଡରେ ସମାଧାନ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ସମସ୍ତ ଅଗ୍ରିମ କ୍ଲେମ୍ରେ 71.37% କୌଣସି ମାନୁଆଲ ହସ୍ତକ୍ଷେପ ବିନା ପ୍ରକ୍ରିୟାକରଣ କରାଯାଇଥିଲା, ଯାହା ଫଳରେ ପ୍ରାୟ 51,620 କୋଟି ଟଙ୍କା ପରିଶୋଧ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ବଡ଼ ଦାବି କଲେ ରାଘବ ଚଢା, 3 ବର୍ଷରେ 19,000 କୋଟି ଲୁଟିଲେଣି ବ୍ୟାଙ୍କ। ସଂସଦରେ ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ସାଧାରଣ ଜନତାଙ୍କୁ ନେଇ ଏକ ବଡ଼ ପ୍ରସଙ୍ଗ ଉଠିଛି। ସର୍ବନିମ୍ନ ଜମା ରାଶି ନ ରଖିପାରିବାରୁ ଦେଶର ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ଠାରୁ କୋଟି କୋଟି ଟଙ୍କାର ଜରିମାନା ଆଦାୟ କରିଛନ୍ତି। ଏହାକୁ ନେଇ ଆମ ଆଦମୀ ପାର୍ଟି ଏମପି ରାଘବ ଚଢା ସରକାରଙ୍କୁ ଘେରିଛନ୍ତି। ବଜେଟ ଅଧିବେଶନରେ ଏମପି ରାଘବ ଚଢା ସରକାରୀ ତଥ୍ୟ ଉପସ୍ଥାପନ କରି ଏକ ଚକିତ କଲା ଭଳି ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଗତ ତିନୋଟି ଆର୍ଥିକ ବର୍ଷ ମଧ୍ୟରେ ବ୍ୟାଙ୍କଗୁଡ଼ିକ କେବଳ ମିନିମମ୍ ବାଲାନ୍ସ ଜରିମାନା ବାବଦକୁ 19,000 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଏହି ଜରିମାନା ସବୁଠାରୁ ଗରିବ ଏବଂ ନିମ୍ନ ଆୟକାରୀ ବ୍ୟାଙ୍କିଂ ଉପରେ ପଡୁଛି, ବ୍ୟକ୍ତିଙ୍କ ଉପରେ ପଡୁଛି। କୌଣସି ଜରୁରୀ ପରିସ୍ଥିତିରେ ଟଙ୍କା ଉଠାଇ ନେଲେ ବ୍ୟାଙ୍କ ଜରିମାନା କାଟି ଦେଉଛି। ଜଣେ ଗରିବ ଲୋକ ତାର ଜମା ପୁଞ୍ଜିରୁ କିଛି ଟଙ୍କା ଖର୍ଚ୍ଚ କଲେ ବ୍ୟାଙ୍କ ମାସକୁ 100 ଟଙ୍କା ହିସାବରେ 6 ମାସରେ 600 ଟଙ୍କା କାଟି ଦେଉଛି। ଫଳରେ ଗରିବ ଲୋକଟି ଅଧିକ ଗରିବ ହୋଇଯାଉଛି। ଗାଁ ଗହଳିର ବ୍ୟାଙ୍କ ଶାଖାରେ 1ରୁ 3 ହଜାର ଟଙ୍କା ରଖିବାକୁ ପଡୁଛି। ଜରିମାନା ସହ 18% ଜିଏସଟି ମଧ୍ୟ ଆଦାୟ କରାଯାଉଛି। ରାଘବ ଚଢା କହିଛନ୍ତି ଯେ ଏହି ବ୍ୟବସ୍ଥା ଗରିବଙ୍କୁ ଦଣ୍ଡିତ କରୁଛି। ପରବର୍ତ୍ତୀ ଖବର ଅଛି, ଗରମ ଦିନେ ଏହି ତାପମାତ୍ରାରେ ଚଲାନ୍ତୁ ଏସି, ଅଧା ହୋଇଯିବ ବିଦ୍ୟୁତ ବିଲ୍, ବଞ୍ଚିଯିବ ଅଯଥା ଖର୍ଚ୍ଚ। ଗ୍ରୀଷ୍ମ ଋତୁ ହେବା ମାତ୍ରେ ପ୍ରାୟ ପ୍ରତ୍ୟେକ ଘରେ ଏକ ଏୟାର କଣ୍ଡିସନର କିମ୍ବା ଏସି ଆବଶ୍ୟକତା ହୋଇଯାଏ। କିନ୍ତୁ ଏସି ଚାଲୁ ହେବା ମାତ୍ରେ ବିଦ୍ୟୁତ ମିଟର ଦ୍ରୁତ ଗତିରେ ବୁଲିବାର ଆରମ୍ଭ କରିଛି। ଫଳସ୍ୱରୂପ ଅନେକ ଲୋକ ଭାବନ୍ତି ଯେ ଏକ ଏସି ନିଶ୍ଚିତ ଭାବରେ ଅଧିକ ବିଦ୍ୟୁତ ଟାଣିଥାଏ, ଯାହାଦ୍ୱାରା ଅଧିକ ବିଲ୍ ଆସେ। କିନ୍ତୁ ଏହା ବାସ୍ତବ ନୁହେଁ। ଯଦି ସଠିକ ଭାବରେ ଏବଂ ସଠିକ ତାପମାତ୍ରାରେ ଏସି ଚଲାଯାଏ, ତେବେ ଆପଣ ଆପଣଙ୍କର ବିଦ୍ୟୁତ ବିଲ୍ ଯଥେଷ୍ଟ ହ୍ରାସ କରିପାରିବେ। ଏଠାରେ ଆମେ ଆପଣଙ୍କ ସହିତ ଏପରି ପାଞ୍ଚଟି ପଦ୍ଧତି ବାଣ୍ଟିବୁ, ଯାହାଦ୍ୱାରା ଆପଣଙ୍କର କମ ବିଲ୍ ଆସିବ। ସବୁଠାରୁ ସଠିକ ତାପମାତ୍ରା କେତେ? ଯଦି ଆପଣ ଆପଣଙ୍କର ବିଦ୍ୟୁତ ବିଲ୍ ହ୍ରାସ କରିବା ସହିତ ଆପଣଙ୍କର ଏସି ଚଲାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ତାପମାତ୍ରା 24 ଡିଗ୍ରୀ ସେଲସିୟସ ସ୍ଥିର କରିବା ଉଚିତ। ଏହି ତାପମାତ୍ରାକୁ ସବୁଠାରୁ ସନ୍ତୁଳିତ ବିକଳ୍ପ ଭାବରେ ବିବେଚନା କରାଯାଏ।
ଏହାକୁ ଏହି ତାପମାତ୍ରାରେ ସେଟ୍ କରିବା ଦ୍ୱାରା ମେସିନ୍ ଉପରେ କୌଣସି ଅଯଥା ଚାପ ପଡ଼ିନଥାଏ। ଏହି ସ୍ତରରେ ରୁମ୍ ଯଥେଷ୍ଟ ଥଣ୍ଡା ରହିଥାଏ ଏବଂ ବିଦ୍ୟୁତ ବ୍ୟବହାର ନିୟନ୍ତ୍ରଣରେ ରହିଥାଏ। ବିପରୀତ ଭାବରେ ଯଦି ଏସି କମ୍ ତାପମାତ୍ରାରେ ପରିଚାଳିତ ହୁଏ, ଯେପରିକି 18 କିମ୍ବା 20 ଡିଗ୍ରୀ, ତେବେ କମ୍ପ୍ରେସରକୁ ବହୁତ କଠିନ ପରିଶ୍ରମ କରିବାକୁ ବାଧ୍ୟ କରାଯାଏ। ପରବର୍ତ୍ତୀ ଖବର ଅଛି, ଦରମାରୁ ନେଇ ନିବେଶ ପର୍ଯ୍ୟନ୍ତ ଏପ୍ରିଲ 1ରୁ ବଦଳିଯିବ ଇନକମ ଟ୍ୟାକ୍ସ ନିୟମ। 1 ଏପ୍ରିଲ 2026 ଠାରୁ ଆୟକର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହା କେବଳ ବେତନଭୋଗୀ କର୍ମଚାରୀଙ୍କ ପେ ସ୍ଲିପ୍ ପରିବର୍ତ୍ତନ କରିବ ନାହିଁ, ବରଂ ଫର୍ମ 16କୁ ମଧ୍ୟ ପରିବର୍ତ୍ତନ କରିବ। ଏହି ନିୟମଗୁଡ଼ିକ ଦରମା ସୁବିଧା, ନିଯୁକ୍ତିଦାତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଗୃହ, କାର ସୁବିଧା, ଋଣ ଏବଂ ଉପହାର ଉପରେ କିପରି ଟ୍ୟାକ୍ସ ଲଗାଯିବ ତାହା ଘଟିବ। ଡ୍ରାଫ୍ଟ ନିୟମଗୁଡ଼ିକୁ ମାଗଣା ଖାଦ୍ୟ, ଅବସର ପାଣ୍ଠି ଉପରେ ଟ୍ୟାକ୍ସ ଏବଂ ଡିଜିଟାଲ ଅର୍ଥନୀତି ଉପରେ ସୀମାକୁ ମଧ୍ୟ ସଂଶୋଧିତ କରେ। ନୂଆ ଆୟକର ନିୟମଗୁଡ଼ିକ 1 ଏପ୍ରିଲ 2026ରେ କାର୍ଯ୍ୟକାରୀ ହେବ, ଯାହା ବର୍ତ୍ତମାନର ଆୟକର ଆଇନ 1961କୁ ବଦଳାଇବ। ଆୟକର ନିୟମ 2026 ଡ୍ରାଫ୍ଟ ଅନୁଯାୟୀ ନୂଆ ଟିକସ ଆଇନରେ ଅନେକ ପରିବର୍ତ୍ତନ ଆସିବାର ଆଶା କରାଯାଉଛି, ଯାହା ବେତନଭୋଗୀ କର୍ମଚାରୀ, ମଧ୍ୟବିତ୍ତ ଶ୍ରେଣୀର କରଦାତା ଏବଂ ବ୍ୟବସାୟୀଗୁଡ଼ିକୁ ପ୍ରଭାବିତ କରିପାରେ। ଏହି ଡ୍ରାଫ୍ଟ ନିୟମଗୁଡ଼ିକୁ 15 ଦିନ ପାଇଁ 22 ଫେବୃଆରୀ 2026 ପର୍ଯ୍ୟନ୍ତ ପବ୍ଲିକ ଡୋମେନରେ ରଖାଯାଇଥିଲା। ଡ୍ରାଫ୍ଟ ନିୟମ ଅନୁଯାୟୀ ନୂଆ ଟିକସ ଆଇନଗୁଡ଼ିକ ଅନ୍ୟାନ୍ୟ ପଦକ୍ଷେପ ସହିତ କରଯୋଗ୍ୟ ଦରମା ଭତ୍ତା, ନିଯୁକ୍ତିଦାତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୁବିଧା ଏବଂ ନିର୍ଦ୍ଦିଷ୍ଟ ପ୍ରକାରର ଆୟ ଗଣନା ପାଇଁ ଅଧିକ ସ୍ପଷ୍ଟ ପଦ୍ଧତି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ସେମାନେ ଆୟ ମୂଲ୍ୟାଙ୍କନ କରିବା ସମୟରେ ଟିକସ କର୍ତ୍ତୃପକ୍ଷ ବ୍ୟବହାର କରିବେ ବୋଲି ସୂତ୍ର ଏବଂ ସୀମା ମଧ୍ୟ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଅଛି, ବୃଦ୍ଧାବସ୍ଥାରେ ସାହାରା ସାଜିବ ଏହି ସରକାରୀ ସ୍କିମ୍, ନିବେଶ କଲେ ମାସକୁ ମିଳିବ 20,000 ଟଙ୍କା। ଚାକିରିରୁ ଅବସର ନେବା ପରେ ପ୍ରତି ମାସରେ ଦରମା ଆସିବା ବନ୍ଦ ହୋଇଯାଏ, ଯାହାଫଳରେ ଅନେକ ବରିଷ୍ଠ ନାଗରିକ ନିଜର ଦୈନନ୍ଦିନ ଖର୍ଚ୍ଚ ଏବଂ ଜମା ପୁଞ୍ଜିର ସୁରକ୍ଷାକୁ ନେଇ ଚିନ୍ତାରେ ରୁହନ୍ତି। ଯଦି ଆପଣ ମଧ୍ୟ ନିଜ ସଞ୍ଚୟରୁ ଏକ ସୁରକ୍ଷିତ ଏବଂ ନିଶ୍ଚିତ ଆୟ ଚାହୁଁଛନ୍ତି, ତେବେ ସିନିୟର ସିଟିଜେନ ସେଭିଂସ ସ୍କିମ୍ ଆପଣଙ୍କ ପାଇଁ ସବୁଠାରୁ ଭରସାଯୋଗ୍ୟ ବିକଳ୍ପ ସାଜିପାରେ। ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ଜରିଆରେ ଉପଲବ୍ଧ ଏହି ସରକାରୀ ଯୋଜନାରେ ବର୍ତ୍ତମାନ ବାର୍ଷିକ 8.2% ସୁଧ ମିଳୁଛି, ଯାହା ଅନ୍ୟ ସ୍ଥାୟୀ ଜମା ତୁଳନାରେ ଯଥେଷ୍ଟ ଅଧିକ। କିପରି ମିଳିବ ମାସିକ 20,000 ଟଙ୍କା? ଜଣେ ବ୍ୟକ୍ତି ଏସସିଏସ୍ଏସ୍ ରେ ସର୍ବାଧିକ 30 ଲକ୍ଷ ଟଙ୍କା ନିବେଶ କରିପାରିବେ। ସୁଧ ହାର 8.2%, ବାର୍ଷିକ ସୁଧ ପ୍ରାୟ 2.46 ଲକ୍ଷ ଟଙ୍କା। ତ୍ରୈମାସିକ ଆୟ: ପ୍ରତି 3 ମାସରେ ଥରେ ପ୍ରାୟ 61,500 ଟଙ୍କା ସୁଧ ଆକାରରେ ମିଳିବ। ମାସିକ ହିସାବ: ଯଦି ଏହି ରାଶିକୁ 3 ମାସରେ ବିଭକ୍ତ କରାଯାଏ, ତେବେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ 20,500 ଟଙ୍କା ମିଳିବ। ବିଶେଷ କଥା ହେଉଛି, ଏହା ସରକାରୀ ସ୍କିମ୍ ହୋଇଥିବାରୁ ଏଥିରେ ସେୟାର ବଜାରରେ କୌଣସି ପ୍ରଭାବ ପଡ଼େ ନାହିଁ ଏବଂ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହେ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟସଭା ନିର୍ବାଚନରେ ଏନଡିଏକୁ 22, କଂଗ୍ରେସକୁ 6, ବିରୋଧୀଙ୍କ ସହ ବଡ଼ ଖେଳ। ଏଠି ହେଲା କ୍ରସ୍ ଭୋଟିଂ। ଦେଶର 10 ରାଜ୍ୟର 37 ରାଜ୍ୟସଭା ଆସନରେ ହୋଇଥିବା ନିର୍ବାଚନର ଫାଇନାଲ ଫଳାଫଳ ଆସିଛି। ବିଜେପି ନେତୃତ୍ୱାଧୀନ ଏନଡିଏ ବିରୋଧୀଙ୍କୁ ବଡ଼ ଝଟକା ଦେଇଛି। ବିଜେପିରୁ ନେଇ କଂଗ୍ରେସ ଯାଏଁ ରାଜ୍ୟସଭା ନିର୍ବାଚନରେ ଫାଇଦା ମିଳିଛି। ବିହାର, ହରିୟାଣା ଏବଂ ଓଡ଼ିଶାରେ 11 ରାଜ୍ୟସଭା ଆସନରେ ବିଜେପି ନେତୃତ୍ୱାଧୀନ ଏନଡିଏ ଆଗରେ ବିରୋଧୀଙ୍କ ସବୁ ପ୍ଲାନ୍ ଫସର ଫାଟିଛି। ବିଜେପି ଏମିତି ରଣନୀତି କରିଥିଲା। ବିହାରର ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସହ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ସହ ମେଣ୍ଟ ବିଫଳ ହେଲା। ଓଡ଼ିଶାରେ କଂଗ୍ରେସ ଏବଂ ବିଜେଡି ମେଣ୍ଟ ବି ବିଫଳ। ତିନୋଟି ରାଜ୍ୟର 11ଟି ଆସନରୁ ଏନଡିଏ ନଅଟି ଜିତିଥିଲା। ବିରୋଧୀ ଦଳ କେବଳ ଦୁଇଟି ଆସନ ଜିତିବାରେ ସଫଳ ହୋଇଥିଲେ। ବିଜେପି ପାଞ୍ଚଟି ଆସନ ଜିତିଥିଲେ। ତାର ସହଯୋଗୀ ଦଳଗୁଡ଼ିକ ଚାରୋଟି ଆସନ ପାଇଥିଲେ। ଦେଶର 10ଟି ରାଜ୍ୟରେ ମୋଟ 37 ରାଜ୍ୟସଭା ଆସନରେ ନିର୍ବାଚନ ହୋଇଥିଲା। 26 ରାଜ୍ୟସଭା ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତିନି ରାଜ୍ୟରେ 11ଟି ସିଟର ଫଳାଫଳ ଆସିଛି। ବିଜେପି ନେତୃତ୍ୱାଧୀନ ଏନଡିଏ 22 ଏବଂ ବିରୋଧୀଙ୍କ ଖାତାକୁ 15ଟି ସିଟ୍ ଯାଇଛି। ଏନଡିଏର 22 ଆସନରୁ ବିଜେପି 13ଟି ଜିତିଛି। ସେହିପରି ବିରୋଧୀ 15 ଆସନରେ ଜିତିଛି। କଂଗ୍ରେସ 6, ଟିଏମସି 4, ଡିଏମକେ 3, ଶରଦ ପାୱାରଙ୍କ ଏନସିପି 1 ଏବଂ ବିଜେଡିକୁ ଗୋଟିଏ ଆସନ ମିଳିଛି। ପରବର୍ତ୍ତୀ ଖବର ରହିଛି, ଏଥର ବିଜୁଳି ବିଲ୍ ଆସିବ ଜିରୋ। ନିଜ ଘର ଛାତ ଉପରେ ମାଗଣାରେ ଲଗାନ୍ତୁ ସୋଲାର ପ୍ୟାନେଲ, ସରକାର ଆଣିଲେ ବଡ଼ ସ୍କିମ୍। ବିଦ୍ୟୁତ ବିଲ୍ ଆଜି ପ୍ରତ୍ୟେକ ପରିବାର ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରି ନିମ୍ନ ଆୟକାରୀ ପରିବାର ପାଇଁ ସେମାନେ ଏକ ବଡ଼ ବୋଝ ପରି ଅନୁଭବ କରନ୍ତି। ମାସ ଶେଷରେ ବିଲ୍ ଆସିବା ପ୍ରାୟତଃ ସମଗ୍ର ପରିବାରର ବଜେଟକୁ ଅସ୍ଥିର କରିଦିଏ। ଏହାକୁ ଦୃଷ୍ଟିରେ ରଖି ଏକ ନୂତନ ଯୋଜନା ପ୍ରଚଳନ କରାଯାଇଛି, ଯାହା ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରେ। ଏହି ପଦକ୍ଷେପ ଅଧୀନରେ ଘର ମାଲିକମାନଙ୍କୁ ମାଗଣାରେ ସେମାନଙ୍କ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରିବାର ସୁଯୋଗ ଦିଆଯାଇଛି। ବିହାରରେ ଯୋଗ୍ୟ ବିପିଏଲ ପରିବାର କୁଟୀର ଜ୍ୟୋତି ଯୋଜନା ଅଧୀନରେ ସିଧାସଳଖ ଲାଭ ପାଉଛନ୍ତି। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସୀମିତ ଆର୍ଥିକ ସମ୍ବଳ କିମ୍ବା ଥିବା ଲୋକମାନଙ୍କ ପାଇଁ ମଧ୍ୟ ସୁଲଭ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ ଉପଲବ୍ଧତା ନିଶ୍ଚିତ କରିବା। ସରକାର ପ୍ରତ୍ୟେକ ଘରେ ଆଲୋକ ଆଣିବା ଏବଂ ମହଙ୍ଗା ବିଦ୍ୟୁତ ଖର୍ଚ୍ଚରେ ବୋଝରୁ ନାଗରିକମାନଙ୍କୁ କିଛି ଆରାମ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ପରିବାରର ଛାତ ଉପରେ 1 କିଲୋ ୱାଟ୍ ସୌର ୟୁନିଟ୍ ସ୍ଥାପନ କରାଯିବ। ଏହା ଏକ କମ୍ପାକ୍ଟ କିନ୍ତୁ ଅତ୍ୟନ୍ତ କାର୍ଯ୍ୟକ୍ଷମ ସେଟଅପ୍ ହେବ, ଯାହା ପରିବାରର ଦୈନନ୍ଦିନ ବିଦ୍ୟୁତ ଆବଶ୍ୟକତାକୁ ସହଜରେ ପୂରଣ କରିପାରିବ। ପରବର୍ତ୍ତୀ ଖବର ଅଛି, ଦଳୀୟ ହ୍ୱିପ୍ ଲକ୍ଷ୍ମଣ ରେଖା ଡେଇଁବା ପଡ଼ିଲା ମହଙ୍ଗା, କଂଗ୍ରେସରୁ ନିଲମ୍ବିତ ତିନି ବିଧାୟକ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା। କ୍ରସ୍ ଭୋଟିଂ ପାଇଁ ଦଳକୁ ନିଲମ୍ବିତ ହେଲେ ତିନି ବିଧାୟକ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦଶରଥୀ ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଗତକାଲି ତିନି ବିଧାୟକ ଦଳୀୟ ହ୍ୱିପ୍ ଲକ୍ଷ୍ମଣ ରେଖା ଡେଇଁ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଯାହାପରେ ଆଜି ପ୍ରଦେଶର କଂଗ୍ରେସର ଶୃଙ୍ଖଳା କମିଟି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁଯାୟୀ, କଂଗ୍ରେସ ତିନି ବିଧାୟକ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରିବା ସହିତ ଦଳ ବିରୋଧ ବିଚାରଧାରା ବିରୋଧରେ ଯାଇ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ସଙ୍ଗେ ସଙ୍ଗେ କଂଗ୍ରେସ ଦଳର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥିବାରୁ ତିନି ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ଓଡ଼ିଶା ପ୍ରଦେଶ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଅଧ୍ୟକ୍ଷ ସୁଜିତ ପାଢ଼ୀ ସୂଚନା ଦେଇଛନ୍ତି। ସେହିପରି ଦଳ ବିରୋଧୀ କାର୍ଯ୍ୟ ପାଇଁ କଟକ ନଗର ସଭାନେତ୍ରୀ ଗିରିବାଳା ବେହେରା ଦଳରୁ ବହିଷ୍କୃତ ହୋଇଛନ୍ତି। ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି କଂଗ୍ରେସ। ସେ କୌଣସି ଦଳୀୟ କାର୍ଯ୍ୟରେ ଯୋଗ ଦେଉନଥିଲେ। ଏହା ସବୁବେଳେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଏନେଇ ଅଭିଯୋଗ ଆସିବା ପରେ କଂଗ୍ରେସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପରବର୍ତ୍ତୀ ଖବର ଅଛି, ବିଶ୍ୱର ପାଞ୍ଚ ବିଶ୍ୱବିଦ୍ୟାଳୟ ଯେଉଁଠି ଆଡମିସନ ପାଇବା ଚନ୍ଦ୍ରକୁ ହାତ ବଢ଼ାଇବା ସହ ସମାନ। ଯଦି ଆପଣ ମଧ୍ୟ ବିଦେଶରେ ପଢିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ବିଶ୍ୱରେ ଏମିତି କିଛି ଶିକ୍ଷାନୁଷ୍ଠାନ ରହିଛି ଯେଉଁଠାରେ ନାମ ଲେଖାଇବା କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ଏହି ବିଶ୍ୱବିଦ୍ୟାଳୟ ଗୁଡ଼ିକର ପାସ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଦୁନିଆର ବଡ଼ ବଡ଼ କମ୍ପାନୀ ଗୁଡ଼ିକ ପ୍ରଥମେ ଚାକିରି ଦେବାକୁ ପସନ୍ଦ କରିଥାନ୍ତି। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଆଡମିସନ ରେଟ୍ ଏବଂ କଠିନ ଚୟନ ପ୍ରକ୍ରିୟା ଆଧାରରେ ପାଞ୍ଚଟି ବିଶ୍ୱବିଦ୍ୟାଳୟର ତାଲିକା ପ୍ରସ୍ତୁତ କରାଯାଇଛି। ଆସନ୍ତୁ ଜାଣିବା ସେହି ବିଶ୍ୱବିଦ୍ୟାଳୟ ଗୁଡ଼ିକର ବିଷୟ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟରେ ଚୟନ ପ୍ରକ୍ରିୟା ଅତ୍ୟନ୍ତ କଠୋର। ବିଶେଷ କରି ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସ ପରି କୋର୍ସରେ ଆଡମିସନ ପାଇବା ସବୁଠୁ କଷ୍ଟକର, ଯାହାର ଆକ୍ସେପ୍ଟାନ୍ସ ରେଟ୍ ମାତ୍ର 3.5%। ଯୋଗ୍ୟତା ଗଣିତରେ ଏ ଗ୍ରେଡ୍ ସହ 2.30 ଘଣ୍ଟାର ଏକ ପ୍ରବେଶିକା ପରୀକ୍ଷା ଏମ୍ଏଟି ପାସ୍ କରିବା ଜରୁରୀ। ଦୁଇରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ପ୍ରାୟ 90 ଜଣ ନୋବେଲ ବିଜେତା ଏବଂ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଛନ୍ତି। ଏଠାରେ କମ୍ପ୍ୟୁଟର ସାଇନ୍ସ ପାଇଁ ଆକ୍ସେପ୍ଟାନ୍ସ ରେଟ୍ 9.3% ରହିଛି। ପରବର୍ତ୍ତୀ ଖବର ରହିଛି, ଇରାନ ପଥରେ ଭାରତ, ଚୀନର ପଞ୍ଚମ ପିଢି ଲଢୁଆ ବିମାନ J-35 ମାତ୍ ଦେବାକୁ ସଜବାଜ, ଜାଣନ୍ତୁ ରଣନୀତି କେତେ ସଠିକ। ଇରାନ ସହିତ ଇସ୍ରାଏଲ ଆମେରିକା ଯୁଦ୍ଧରେ ବିଶ୍ୱ ବୁଡ଼ି ରହିଛି। ତେଲ ମୂଲ୍ୟ ଆକାଶଛୁଆଁ ହୋଇଛି। ଏହାର ପ୍ରଭାବ କେବଳ ଭାରତରେ ନୁହେଁ, ବରଂ ଅନେକ ଦେଶ ଉପରେ ପଡ଼ିଛି। ଏହି ଯୁଦ୍ଧରେ ଇରାନ ନିଜର ସଠିକ ରଣନୀତି ସହିତ ଆମେରିକା ଭଳି ଏକ ମହାଶକ୍ତିକୁ ପଛକୁ ପକାଇ ଦେଇଛି। ଏହି ଯୁଦ୍ଧ ଆମେରିକା ପାଇଁ ବହୁତ ମହଙ୍ଗା ପ୍ରମାଣିତ ହେଉଛି। ବିଶ୍ୱର ରଣନୈତିକ ବିଶେଷଜ୍ଞମାନେ ଏହି ଇରାନୀ ରଣନୀତିକୁ ଅତ୍ୟନ୍ତ ସଠିକ ଏବଂ ଆଧୁନିକ ଯୁଦ୍ଧ କୌଶଳ ବୋଲି କହୁଛନ୍ତି। S-35 ଏବଂ F-22 ପରି ପଞ୍ଚମ ପିଢ଼ିର ଲଢୁଆ ବିମାନ ଏବଂ ଆଇରନ୍ ଡୋମ୍ ପରି ଶକ୍ତିଶାଳୀ ପ୍ରତିରକ୍ଷା ପ୍ରଣାଳୀରେ ସଜ୍ଜିତ ଆମେରିକା ଏବଂ ଇସ୍ରାଏଲ ଏବେ ଅସହାୟ ଦେଖାଯାଉଛି। ଇରାନର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର କୌଶଳ ବିଶ୍ୱର ବିଶେଷଜ୍ଞମାନେ ଏହାକୁ ଭବିଷ୍ୟତର ଯୁଦ୍ଧର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କହୁଛନ୍ତି। ଫଳସ୍ୱରୂପ ଅନେକ ଦେଶ କାଳ ବିଳମ୍ବ ନ କରି ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କିମ୍ବା ପୂର୍ବରୁ କରିସାରିଛନ୍ତି। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧରେ ଭାରତର ସବୁଠାରୁ ଚର୍ଚ୍ଚିତ ଅଂଶ ମଧ୍ୟରୁ ଗୋଟିଏ। ସାହେଦ 136 ଡ୍ରୋନ୍ ସାରା ଆରବ ବିଶ୍ୱରେ ତାଣ୍ଡବ ସୃଷ୍ଟି କରିଛି। ଇରାନ ପାଖରେ ଏପରି ହଜାର ହଜାର ଡ୍ରୋନ୍ ଥିବା ଜଣାପଡ଼ିଛି। ଭାରତ ପଞ୍ଚମ ପିଢ଼ିର ଲଢୁଆ ବିମାନ ଦୌଡ଼ରେ ପଛରେ ରହିଛି। ବର୍ତ୍ତମାନ ଭାରତ ପାଖରେ ମୁଖ୍ୟତଃ ଚତୁର୍ଥ ପିଢ଼ିର ଲଢୁଆ ବିମାନ ଅଛି। ପରବର୍ତ୍ତୀ ଖବର ଅଛି, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମିଳିବ 12 ସପ୍ତାହର ଛୁଟି। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମିଳିବ ମାତୃକାଳୀନ ଛୁଟି। ଶିଶୁର ବୟସ ଯାହା ହେଉ, ମାଙ୍କୁ ମିଳିବ 12 ସପ୍ତାହର ଛୁଟି। ଏବେ ବଡ଼ ପିଲାଙ୍କୁ ଗ୍ରହଣ କଲେ ବି ଏହି ଛୁଟି ମିଳିବ। ପୋଷ୍ୟ ସନ୍ତାନ ଗ୍ରହଣ କ୍ଷେତ୍ରରେ ବୟସ ସୀମା ନିୟମ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପିତୃତ୍ୱକାଳୀନ ଛୁଟି ପାଇଁ ବି ମିଳିଲା ସଂକେତ। ସାମାଜିକ ସୁରକ୍ଷା ସଂହିତା, ସୋସିଆଲ ସିକ୍ୟୁରିଟି କୋଡ 2020ର ଧାରା 60 ଅନୁଯାୟୀ କେବଳ ସେହି ମା ମାନଙ୍କୁ 12 ସପ୍ତାହର ମାତୃତ୍ୱକାଳୀନ ଛୁଟି ମିଳୁଥିଲା, ଯେଉଁମାନେ 3 ମାସରୁ କମ ବୟସର ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିଲେ। 3 ମାସରୁ ଅଧିକ ବୟସର ଶିଶୁକୁ ଗ୍ରହଣ କଲେ କୌଣସି ସୁବିଧା ମିଳୁନଥିଲା। ସୁପ୍ରିମକୋର୍ଟଙ୍କ ଜଷ୍ଟିସ ଜେ.ବି. ପାରଦିୱାଲା ଓ ଜଷ୍ଟିସ ଆର୍ ମହାଦେବନଙ୍କୁ ନେଇ ଗଠିତ ବେଞ୍ଚ ଏହି ବୟସ ସୀମାକୁ ଅସାମ୍ବିଧାନିକ ଏବଂ ପାତର ଅନ୍ତର ବୋଲି କହିଛନ୍ତି।
କୋର୍ଟ କହିଛନ୍ତି, ଶିଶୁର ବୟସ ଯାହା ହେଉନା କାହିଁକି, ଜଣେ ନୂଆ ମା ଭାବେ ତାଙ୍କର ଯତ୍ନ ନେବା ଏବଂ ସମ୍ପର୍କ ଗଢ଼ିବା ପାଇଁ ସମୟ ଆବଶ୍ୟକ। ବୟସ ଆଧାରରେ ମାମାନଙ୍କ ମଧ୍ୟରେ ଭେଦଭାବ କରିବା ସମାନତା ଅଧିକାରର ଉଲ୍ଲଂଘନ। ଏହି ରାୟ ପରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଥିବା ଶିଶୁର ବୟସ ଯାହା ବି ହେଇଥାଉ, ମାଙ୍କୁ ପିଲାଟି ମିଳିବା ଦିନଠାରୁ 12 ସପ୍ତାହର ସମ୍ପୂର୍ଣ୍ଣ ଛୁଟି ମିଳିବ। ଏହି ନିୟମ ସରୋଗେସି ମାଧ୍ୟମରେ ମା ହୋଇଥିବା ମହିଳାଙ୍କ ପାଇଁ ମଧ୍ୟ ଲାଗୁ ହେବ। ପରବର୍ତ୍ତୀ ଖବର ଅଛି, 20 ମାସରେ ମରିଛନ୍ତି 154 ହାତୀ। ରାଜ୍ୟରେ ବିଗତ 20 ମାସରେ 154 ହାତୀଙ୍କ ମୃତ୍ୟୁ ହୋଇଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେଥିମଧ୍ୟରୁ 15ଟି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 23ଟି ଶିକାରୀଙ୍କ ଶିକାର ସାଜିଛନ୍ତି ବୋଲି ଗୃହର ଉତ୍ତର ରଖିଛନ୍ତି ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 20 ମାସରେ 7ଟି କଲରାପତରିଆ ବାଘ ଛାଲ, 2ଟି ହାତୀ ଦାନ୍ତ, ଗୋଟିଏ ବନ୍ଧୁକ ଜବତ ହୋଇଛି। ରାଜ୍ୟର ବିଭିନ୍ନ ଜଙ୍ଗଲରୁ ଗତ 20 ମାସରେ 2024ରୁ 25 ଏବଂ 2025ରୁ 26 ମାର୍ଚ୍ଚ 1 ତାରିଖ ମଧ୍ୟରେ 87,778.2 ଘନ ଫୁଟ ପରିମାଣର ଚୋରା କାଠ ଜବତ ହୋଇଛି। 1029 କାଠ ଚୋରା ଚାଲାଣ ବେଳେ ଧରାପଡ଼ିଛି। ସେହିପରି ଗତ 20 ମାସ ମଧ୍ୟରେ 7ଟି କଲରାପତରିଆ ବାଘଛାଲ, 2ଟି ହାତୀଦାନ୍ତ, ଗୋଟିଏ ବନ୍ଧୁକ ଜବତ ହୋଇଛି। ଶୂନ୍ୟ କାଳରେ ଚାଲିଛି ଗୃହ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ପୂର୍ବରୁ ବିରୋଧୀଙ୍କ ହଟ୍ଟଗୋଳରେ ଚାଲିପାରି ନଥିଲା। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ କଲେ ସାକ୍ଷାତ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସହିତ ବହୁ ବିଜେପି ନେତା ସ୍ୱାଗତ କରିଥିଲେ। ସେଠାରୁ ସେ ରାଜ୍ୟ ଅତିଥି ଭବନ ଯାଇଥିଲେ। ସେଠାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟ ସିଂପାଲ ତୋମାର ପ୍ରମୁଖ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ରାଜନାଥ ସିଂ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଯୋଗ ଦେଇଛନ୍ତି। ସେଠାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟ ସିଂପାଲ ତୋମାର ପ୍ରମୁଖ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ରାଜନାଥ ସିଂ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଯୋଗ ଦେଉଛନ୍ତି। ପରବର୍ତ୍ତୀ ଖବର ଅଛି, ମାର୍ଚ୍ଚ ମାସରେ ଏଲପିଜି ବ୍ୟବହାର 17.3% ହ୍ରାସ ପାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ମାର୍ଚ୍ଚ ମାସର ପ୍ରଥମ ପକ୍ଷୀରେ ଦେଶରେ ଏଲପିଜିର ବ୍ୟବହାର 17.7% ହ୍ରାସ ପାଇଛି। ପ୍ରାରମ୍ଭିକ ଶିଳ୍ପ ତଥ୍ୟରୁ ଏହି ସୂଚନା ମିଳିଛି। ତଥ୍ୟ ଅନୁଯାୟୀ ଦେଶରେ ମାର୍ଚ୍ଚ 15 ସୁଦ୍ଧା ଏଲପିଜି ବ୍ୟବହାର 11.47 ଲକ୍ଷ ଟନକୁ ହ୍ରାସ ପାଇଛି, ଯାହା ଗତ ବର୍ଷ ମାର୍ଚ୍ଚ ମାସରେ ପ୍ରଥମେ 15 ଦିନରେ 13.87 ଲକ୍ଷ ଟନ୍ ତୁଳନାରେ 17.3% କମ୍। ଚଳିତ ବର୍ଷ ଫେବୃଆରୀ ମାସର ପ୍ରଥମେ 15 ଦିନରେ 15.57 ଲକ୍ଷ ଟନ୍ର ଚାହିଦା ତୁଳନାରେ ଏହା 26.3% କମ୍। ଭାରତ ଏହାର ମୋଟ ଏଲପିଜି ଆବଶ୍ୟକତାର ପ୍ରାୟ 60% ଆମଦାନୀ କରେ, ଯାହା ମଧ୍ୟରୁ ଅଧିକାଂଶ ଇରାନ ଦ୍ୱାରା ନିୟନ୍ତ୍ରିତ ହରମୁଜ ପ୍ରଣାଳୀ ଦେଇ ଆସେ। ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ଇରାନ ହରମୁଜ ପ୍ରଣାଳୀର ବନ୍ଦ କରିଦେଇଥିଲା। ସାଉଦି ଆରବ ଏବଂ ସମ୍ପୃକ୍ତ ଆରବ ଏମିରେଟ୍ସରୁ ଯୋଗାଣରେ ବାଧା ସୃଷ୍ଟି ହେବା ଯୋଗୁଁ ଘରୋଇ ରନ୍ଧନ ଗ୍ୟାସ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସରକାର ହୋଟେଲ ଏବଂ ଶିଳ୍ପ ଭଳି ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ଏଲପିଜି ଯୋଗାଣ ହ୍ରାସ କରିଛି। ତିନୋଟି ସରକାରୀ ତୈଳ କମ୍ପାନୀର ପ୍ରାରମ୍ଭିକ ବିକ୍ରୟ ତଥ୍ୟ ଅନୁଯାୟୀ ମାର୍ଚ୍ଚ 1ରୁ 15 ମଧ୍ୟରେ ଏଲପିଜି ବ୍ୟବହାର 2024ର ସମାନ ସମୟକୁ ତୁଳନାରେ 16% ଏବଂ 2023ର ସମାନ ତୁଳନାରେ 10.6% କମ୍ ଥିଲା। ଯୁଦ୍ଧ ଯୋଗୁଁ ଉପସାଗରୀୟ ଦେଶଗୁଡ଼ିକ ସେମାନଙ୍କର ଆକାଶପଥ ବନ୍ଦ କରିଦେଇଥିଲେ, ଯାହା ବିମାନ ଚଳାଚଳ ଉପରେ ପ୍ରଭାବ ପକାଇଥିଲା। ପରବର୍ତ୍ତୀ ଖବର ଅଛି, ହାର୍ଟ ବ୍ଲକେଜ ପୂର୍ବରୁ ଶରୀରରେ ଦେଖାଦିଏ ଏହି ସବୁ ଲକ୍ଷଣ, ଏବେ ହିଁ ନିଅନ୍ତୁ ସାବଧାନ। ଏବେ ହିଁ ହୁଅନ୍ତୁ ସାବଧାନ, ନହେଲେ ମୃତ୍ୟୁ ସୁନିଶ୍ଚିତ। ଆପଣଙ୍କ ହୃଦୟ ପ୍ରାୟତଃ ନୀରବ ସଂକେତ ପଠାଏ। ଯଦି ଗୋଟିଏ ଏଗୁଡ଼ିକୁ ସମୟ ମଧ୍ୟରେ ଚିହ୍ନଟ କରାଯାଏ, ତେବେ ଜୀବନ ରକ୍ଷା କରାଯାଇ ପାରିବ। ବିଶ୍ୱବ୍ୟାପୀ ସବୁଠାରୁ ସାଧାରଣ ହୃଦରୋଗ ହେଉଛି କରୋନାରୀ ଧମନୀ ରୋଗ, ଯେଉଁଥିରେ ହୃଦୟକୁ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ପହଞ୍ଚାଇବା ପାଇଁ ଦାୟୀ ରକ୍ତବାହୀ ନଳୀଗୁଡ଼ିକ ସଠିକ ଭାବରେ କାର୍ଯ୍ୟ କରିବାରେ ବିଫଳ ହୁଏ। ହୃଦୟର ରକ୍ତବାହୀ ନଳୀଗୁଡ଼ିକ ହଠାତ୍ ଅବରୋଧିତ ହୁଏ ନାହିଁ। ଏହି ପ୍ରକ୍ରିୟା ଧୀରେ ଧୀରେ ଘଟେ, ଯାହାକୁ ଏଥେରୋସ୍କ୍ଲେରୋସିସ୍ କୁହାଯାଏ। ଏଥିରେ ନଳୀ ଗୁଡ଼ିକ ଭିତରେ ଚର୍ବି ଜମା ହେବା ଆରମ୍ଭ ହୁଏ। ଏଥିରେ ପ୍ରାରମ୍ଭରେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷଣ ସ୍ପଷ୍ଟ ହୁଏ ନାହିଁ। ତଥାପି ସମୟ ସହିତ ନଳୀ ଗୁଡ଼ିକ ସଂକୁଚିତ ଏବଂ ଅଧିକ କଠିନ ହୋଇଯାଏ। ପ୍ରାୟତଃ ପ୍ରଥମ ସତର୍କତା ସଂକେତ ଛାତିରେ ଚାପ କିମ୍ବା ଯନ୍ତ୍ରଣା ଅନୁଭବ ଭାବରେ ପ୍ରକାଶ ପାଏ। ଦୈନନ୍ଦିନ କାର୍ଯ୍ୟକଳାପ ସମୟରେ ନିଶ୍ୱାସ ନେବା ଏବଂ ଗୋଡ଼ ଫୁଲିବା ମଧ୍ୟ ହୃଦରୋଗର ମଧ୍ୟ ହୃଦୟ ସମ୍ବନ୍ଧୀୟ ସମସ୍ୟାର ସୂଚକ ଭାବରେ କାର୍ଯ୍ୟ କରିପାରେ। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟାର କାରଣ କଣ ଏବଂ ଏହାକୁ କିପରି ରୋକିହେବ। ଅବରୋଧର କାରଣ। ରିପୋର୍ଟ ଅନୁସାରେ ଅବରୋଧର ପ୍ରାଥମିକ କାରଣ ହେଉଛି ପ୍ଲାକ୍। ଏହି ଫଳକ ହେଉଛି କୋଲେଷ୍ଟ୍ରଲ, ଚର୍ବି, କ୍ୟାଲସିୟମ ଏବଂ ଅନ୍ୟାନ୍ୟ ପଦାର୍ଥର ଏକ ମିଶ୍ରିତ ମିଶ୍ରଣ, ଯାହା ରକ୍ତବାହୀର ଭିତର କାନ୍ଥରେ ଜମା ହୁଏ। ପରବର୍ତ୍ତୀ ଖବର ଅଛି, ଯୁଦ୍ଧ ଭିତରେ ଚାଇନା ପାଇଁ ବଡ଼ ଘୋଷଣା କଲା ଭାରତ, ବିଶ୍ୱରେ ଚହଳ। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଉତ୍ତେଜନା ଜାରି ରହିଛି। ଆମେରିକା ଏବଂ ଇସ୍ରାଏଲ ଇରାନ ଯୁଦ୍ଧରେ ବିରୁଦ୍ଧରେ ନିରନ୍ତର ଆକ୍ରମଣ କରିଛନ୍ତି, ଯେତେବେଳେ ଇରାନ ସେନା ଡ୍ରୋନ୍ ଆକ୍ରମଣ ମାଧ୍ୟମରେ ପ୍ରତିଶୋଧ ନେଉଛି। ପଶ୍ଚିମ ଏସିଆରେ ଏହି ଚାଲିଥିବା ଅଶାନ୍ତି ମଧ୍ୟରେ ଭାରତ କୂଟନୈତିକ ଭାବରେ ସକ୍ରିୟ ହୋଇଛି ଏବଂ ବିଭିନ୍ନ ରାଷ୍ଟ୍ର ସହିତ ସମ୍ପର୍କ ସନ୍ତୁଳିତ କରିବାକୁ ଚେଷ୍ଟା କରୁଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାର ଚାଇନା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ସୋମବାର ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ବିଭାଗ ବିଦେଶୀ ପ୍ରତ୍ୟକ୍ଷ ନିବେଶ ନୀତିରେ ସଂଶୋଧନ ଘୋଷଣା କରି ଏକ ବିଜ୍ଞପ୍ତି ଜାରି କରିଛି। ନୂତନ ନିୟମ ଅନୁଯାୟୀ ଚୀନ ସଂସ୍ଥାଗୁଡ଼ିକର 10% ପର୍ଯ୍ୟନ୍ତ ଅଂଶ ଧନ ଧାରଣ କରୁଥିବା ବିଦେଶୀ କମ୍ପାନୀଗୁଡ଼ିକୁ ଏବେ ସ୍ୱୟଂଚାଳିତ ରୁଟ୍ ମାଧ୍ୟମରେ ଭାରତରେ ନିବେଶ କରିବାକୁ ଅନୁମତି ଦିଆଯାଇଛି। ତଥାପି ଏହି ଛାଡ଼ ଚୀନ କିମ୍ବା ହଂକଂରେ ପଞ୍ଜୀକୃତ କମ୍ପାନୀଗୁଡ଼ିକ ପାଇଁ କିମ୍ବା ଭାରତ ସହିତ ଭୂମି ସୀମା ଅଂଶୀଦାର କରୁଥିବା ଅନ୍ୟ ରାଷ୍ଟ୍ରଗୁଡ଼ିକର କମ୍ପାନୀଗୁଡ଼ିକ ପାଇଁ ପ୍ରଯୁଜ୍ୟ ନୁହେଁ। ଏପରି ନିବେଶ ସମ୍ପୃକ୍ତ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ଏଫଡିଆଇ କ୍ଷେତ୍ରଗତ ସୀମା ଏବଂ ସର୍ତ୍ତାବଳୀ ଅଧୀନରେ ରହିବ। ପୂର୍ବରୁ ଯଦି କୌଣସି ବିଦେଶୀ କମ୍ପାନୀ ସୀମାବର୍ତ୍ତୀ ଦେଶର ଜଣେ ନିବେଶକଙ୍କ ମାଲିକାନାରେ ଥିବା ଏକ କ୍ଷୁଦ୍ର ଅଂଶଧନ ଗ୍ରହଣ ଧାରଣ କରିଥିଲା, ତେବେ ସେହି କମ୍ପାନୀ ପାଇଁ ଭାରତରେ ନିବେଶ କରିବା ପାଇଁ ସରକାରୀ ଅନୁମୋଦନ ପାଇବା ବାଧ୍ୟତାମୂଳକ ଥିଲା। ପରବର୍ତ୍ତୀ ଖବର ଅଛି, ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦରରୁ ଉଡ଼ିବ ବିମାନ। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦରରୁ ନିୟମିତ ଭାବେ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ମାଲକାନଗିରି ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ବେସାମରିକ ବିମାନ ଚଳାଚଳ ଆଡଭାଇଜର ସୁରେଶ ଚନ୍ଦ୍ର ହୋତା ଏବଂ ସୁରକ୍ଷା ପରାମର୍ଶଦାତା ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏଥିସହ ଇଣ୍ଡିଆନ ୱାନ୍ ଏୟାର ପାଇଲଟ କ୍ୟାପ୍ଟେନଙ୍କୁ ନେଇ ଏକ ବୈଷୟିକ ଦଳ ବିମାନ ବନ୍ଦରର ରନୱେ ଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରନୱେରେ ଯେମିତି କୌଣସି ଗାଈଗୋରୁ ପଶି ନ ଆସନ୍ତୁ, ସେଥିପାଇଁ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଟିମ୍। ଖୁବ୍ ଶୀଘ୍ର ଇଣ୍ଡିଆ ୱାନ୍ ଏୟାର ଯାତ୍ରୀବାହୀ ବିମାନର ଟ୍ରାଏଲ ରନ୍ ହେବା ନେଇ ସୂଚନା ମିଳିଥିବା ମାର୍ଚ୍ଚ ଶେଷ ପୂର୍ବରୁ ମାଲକାନଗିରି ଜିଲ୍ଲାରୁ ନିୟମିତ ବିମାନ ଉଡ଼ିବା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଅଛି, ଷ୍ଟାଡିୟମରୁ ଆଇପିଏଲ୍ ମ୍ୟାଚ୍ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି କି? ଜାଣନ୍ତୁ ଟିକେଟ ବୁକ୍ କରିବାର ସବୁଠୁ ସହଜ ଉପାୟ। ଆଇପିଏଲ୍ 2026 ମାର୍ଚ୍ଚ 28ରେ ଆରମ୍ଭ ହେବାକୁ ଯାଉଛି। ସିଜିନର ଉଦ୍ଘାଟନୀ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଆଇପିଏଲକୁ ନେଇ ଉତ୍ସାହ ପ୍ରଶଂସକ ମଧ୍ୟରେ ଜୋରଦାର ହୋଇସାରିଛି। ବର୍ତ୍ତମାନ ଆଇପିଏଲର ପ୍ରଥମ 20 ଦିନର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ବର୍ତ୍ତମାନ କ୍ରିକେଟ ପ୍ରଶଂସକମାନେ ଆଇପିଏଲ ମ୍ୟାଚ୍ ପାଇଁ ଟିକେଟ କିଣିବାକୁ ଆଗ୍ରହୀ। ତେଣୁ ଆଇପିଏଲ ମ୍ୟାଚ୍ ପାଇଁ ଟିକେଟ କିପରି ବୁକ୍ କରିପାରିବେ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। କେଉଁଠି ବୁକ୍ କରିବେ ଟିକେଟ? ପ୍ରଥମେ ଆଇପିଏଲ ମ୍ୟାଚ୍ ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। କର୍ଣ୍ଣାଟକ ସରକାର ଫେବୃଆରୀ 16 ତାରିଖରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ କରିବାକୁ ସହଜ ସଂକେତ ଦେଇଥିଲେ। ଫଳସ୍ୱରୂପ ଏହି ଉଦ୍ଘାଟନୀ ମୁକାବିଲାର କ୍ରିକେଟ ବିକ୍ରି ଖୁବ୍ ଶୀଘ୍ର ଲାଇଭ୍ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଚାରୋଟି ମ୍ୟାଚ୍ ପାଇଁ ଟିକେଟ ବୁକ୍ ମାଇ ଶୋରେ ଉପଲବ୍ଧ। ଆପଣ ବୁକ୍ ମାଇ ଶୋରେ ନିମ୍ନଲିଖିତ ମ୍ୟାଚ୍ ପାଇଁ ଟିକେଟ ବୁକ୍ କରିପାରିବେ। LSG VS DC April 1, KKR VS SRH April 2, GT VS RR April 4, KKR VS PBKS April 6 ଏବଂ କେକେଆର୍ ଭିଏସ୍ ଏଲଏସଜି ଏପ୍ରିଲ 9। ପରବର୍ତ୍ତୀ ଖବର ଅଛି, ଅପରେସନ ସାଇବର କବଚରେ ଓଡ଼ିଶା ପୋଲିସର ବ୍ୟାପକ ସଫଳତା। ସାଇବର ଅପରାଧ ଓ ଆର୍ଥିକ ଠକେଇ ବିରୁଦ୍ଧରେ ଓଡ଼ିଶା ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏହି କ୍ରମରେ ରାଜ୍ୟବ୍ୟାପୀ ପୋଲିସ ପକ୍ଷରୁ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଗତ 13 ଫେବୃଆରୀରୁ 12 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିଥିବା ଏହି ଅଭିଯାନରେ ସାଇବର ଠକେଇର ମୂଳ ଆଧାର ଥିବା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଓ ନକଲି ସିମ୍ ନେଟୱାର୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପୋଲିସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଜିପି ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଅଭିଯାନ ସମୟରେ ସମଗ୍ର ରାଜ୍ୟରେ ଅପରେସନ ସାଇବର କବଚ ଅନ୍ତର୍ଗତ ସମଗ୍ର ରାଜ୍ୟରେ ମୋଟ 39,714ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। 1315ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ 36ଟି ଏଟିଏମ୍ ଉଠାଣ ଟଙ୍କା ସମ୍ପର୍କିତ 47ଟି ଚେକ୍ ଟଙ୍କା ଉଠାଣ ସମ୍ପର୍କିତ 24ଟି ନକଲି ସିମ୍ ଯାଞ୍ଚ କରାଯାଇଛି। ଏହା ସହ 379 ଜଣ ଅଭିଯୁକ୍ତଙ୍କୁ, 349 ଜଣ ବ୍ୟକ୍ତିଙ୍କୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ 9 ଜଣ ନକଲି ସିମ୍, 3 ଜଣ ଏଟିଏମ୍ ଟଙ୍କା ଉଠାଣ ସଂକ୍ରାନ୍ତୀୟ, 18 ଜଣ ଚେକ୍ ଟଙ୍କା ଉଠାଣ ସମ୍ପର୍କିତ, ଗିରଫ କରାଯାଇଛି। 7549 ଜଣ ସନ୍ଦିଗ୍ଧ ଆକାଉଣ୍ଟଧାରୀ ଓ ସହାୟତାଙ୍କୁ ପୋଲିସ ପକ୍ଷରୁ ନୋଟିସ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଡିଜେଲ ନୁହେଁ କି ବିଜୁଳି ନୁହେଁ, ଏଣିକି ପାଣିରୁ ତିଆରି ଗ୍ୟାସରେ ଦୌଡ଼ିବ ଟ୍ରେନ୍। ହେରିଟେଜ ରୁମ୍ରେ ଗର୍ଜିବ ସ୍ୱଦେଶୀ ହାଇଡ୍ରୋଜେନ ଟ୍ରେନ୍, ପ୍ରଦୂଷଣ ମୁକ୍ତ ହେବ ଯାତ୍ରା। ହରିୟାଣାରୁ ଆରମ୍ଭ ହେବ ପ୍ରଥମ ପ୍ରକଳ୍ପ। ଭାରତୀୟ ରେଳବାଇ କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହେବାକୁ ଯାଉଛି। ଏଣିକି ଟ୍ରେନ୍ ଚଳାଇବା ପାଇଁ ଡିଜେଲ କିମ୍ବା ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହାଇଡ୍ରୋଜେନ ଟ୍ରେନ୍ ଖୁବ୍ ଶୀଘ୍ର ଟ୍ରାକରେ ଦୌଡ଼ିବାକୁ ପ୍ରସ୍ତୁତ ହେଉଛି। ରେଳ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଆସନ୍ତା ଏପ୍ରିଲ ମାସରେ ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନର ଶୁଭାରମ୍ଭ ହୋଇପାରେ। ହରିୟାଣାରୁ ହେବ ଶୁଭାରମ୍ଭ। ସୂଚନା ମୁତାବକ, ଏହି ଅତ୍ୟାଧୁନିକ ଟ୍ରେନ୍ ପ୍ରଥମେ ହରିୟାଣାର ଜିନ୍ଦରୁ ପାନିପଥ ରୁଟ୍ରେ ଚାଲିବ। ପ୍ରାୟ 90 କିଲୋମିଟରର ଏହି ଯାତ୍ରା ପାଇଁ ଇଞ୍ଜିନରେ 360 କିଲୋଗ୍ରାମ ହାଇଡ୍ରୋଜେନ ଗ୍ୟାସ ଭର୍ତ୍ତି କରାଯିବ। ଚେନ୍ନାଇ ସ୍ଥିତ ଆଇପିଏସ୍ ଜୁଲାଇ 2025ରେ ଏହାର ସଫଳ ପରୀକ୍ଷଣ ସରିଥିବା ବେଳେ ପ୍ରଧାନମନ୍ତ୍ରୀ ଏହି ଐତିହାସିକ ପ୍ରକଳ୍ପର ଉଦ୍ଘାଟନ କରିବାର ସମ୍ଭାବନା ରହିଛି। କେମିତି ପ୍ରସ୍ତୁତ ହୋଇଛି ଏହି ଗ୍ରୀନ୍ ଟ୍ରେନ୍ ଟେକ୍ନୋଲୋଜି? ଏକ ଡିଜେଲ ଇଲେକ୍ଟ୍ରିକ ମଲ୍ଟିପୁଲ ୟୁନିଟକୁ ପରିବର୍ତ୍ତନ କରି ଏହି ହାଇଡ୍ରୋଜେନ ଟ୍ରେନ୍ ପ୍ରସ୍ତୁତ କରାଯାଇଛି। କ୍ଷମତା: ଏହାର ଇଞ୍ଜିନ ପ୍ରାୟ 1200 ହର୍ସ ପାୱାର ବିଶିଷ୍ଟ। ପରବର୍ତ୍ତୀ ଖବର ରହିଛି, ଆଜିଠୁ ଘରୋଇ ସ୍କୁଲରେ ଆରଟିଇ ନାମଲେଖା। ପ୍ରଥମ ପର୍ଯ୍ୟାୟରେ 27,370 ଜଣ ଛାତ୍ରଛାତ୍ରୀଙ୍କୁ ସିଟ୍ ଆବଣ୍ଟନ। ଶିକ୍ଷା ଅଧିକାର ଆଇନ 2009 ଅନ୍ତର୍ଗତ ଧାରା 12 ଅନୁଯାୟୀ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ଘରୋଇ ସ୍କୁଲରେ ମାଗଣା ଶିକ୍ଷା ଦିଆଯିବ। ଏଥିପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ଚାଲିଛି। ଆବେଦନ ପତ୍ର ଗ୍ରହଣ ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ଶେଷ ହୋଇଛି। ସୋମବାର ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଲଟେରୀ ସହ ସିଟ୍ ଆବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ 27,370 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ସୂଚନାଯୋଗ୍ୟ, 4438ଟି ଘରୋଇ ସ୍କୁଲରେ 54,355ଟି ସିଟ୍ ପାଇଁ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନେ ନାମ ଲେଖାଇବେ। ନାମଲେଖା ପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ 44,777ଟି ଅନଲାଇନ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା। ଏହି ଆବେଦନ ପତ୍ରରୁ ବ୍ଲକ ଶିକ୍ଷା ଅଧିକାରୀମାନେ ମୂଳ ପ୍ରମାଣପତ୍ର ଯାଞ୍ଚ କରି ଏଥିରୁ 35,800 ଜଣଙ୍କୁ ଯୋଗ୍ୟ ବିବେଚିତ କରିଥିଲେ। ଏଥିରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଆଜି ଲଟେରୀ କରାଯାଇ 27,370 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀମାନେ ସମ୍ପୃକ୍ତ ଘରୋଇ ସ୍କୁଲକୁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମ ପ୍ରଦାନ କରିବେ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ମଙ୍ଗଳବାରଠୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ନାମ ଲେଖାଇବେ।